7ଟା ମେଢ଼ ମୁଁ ଆପଣଙ୍କୁ ଦେଖେଇବି, କାରଣ ଯିଏ ଭୁବନେଶ୍ୱର ରହୁଛନ୍ତି ସିଏ ବି ଛୁଟିରେ ଗାଁକୁ ପଳାଉଛନ୍ତି, ସେମାନେ ମେଢ଼ ଦେଖିପାରୁନାହାନ୍ତି। ସେଥିପାଇଁ ମୁଁ ଆଜି 10ଟା ମେଢ଼, ନାଇଁ ସରି,
खत्म।
7ଟା ମେଢ଼ ଆପଣଙ୍କୁ ଦେଖେଇବି। କେଉଁଠି କେଉଁଠି ଅଛି ସେ ମେଢ଼, କ'ଣ କ'ଣ କେମିତି ଡିଜାଇନ୍ ହେଇଛି। ଚାଲନ୍ତୁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ମୋ ରୁମ୍ ସାଇଡ଼୍ରୁ ଭିଡ଼ିଓଟା ବନାଉଛି।
अबे जल्दी बोल, कल।
ଆଉ ଦେଖିପାରୁଥିବେ, ଆଉ ଏଇଟା ହେଉଛି ଭୁବନେଶ୍ୱରର ତମାଣ୍ଡ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁନା ମହାପାତ୍ର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓରେ ବନେଇ ରହନ୍ତୁ। ଆଉ ଯଦି ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ମନୋରଞ୍ଜନ ଆଉ ଧର୍ମୀ ଭିଡ଼ିଓ ସବୁବେଳେ ଅପଲୋଡ଼ ହେଉଛି। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମ ଏଇଟା ହେଉଛି ଆଇଗିଣିଆର ମେଢ଼। ଆଉ ଏପଟେ ଏମିତି ସବୁ ଡିଜାଇନ୍ ଏ ବର୍ଷ ବହୁତ ମସ୍ତ ହେଇଛି। ଭିତରଟା ବି ବହୁତ ପାୱାରଫୁଲ୍ ଡିଜାଇନ୍ ହେଇଛି। ଏଟା ହେଉଛି ନୂଆପଲ୍ଲୀ ଦୁର୍ଗା ମଣ୍ଡପ। ଏଠିକି ଟିକେ ଆସିଛି ବୁଲିବାକୁ। ଏଟା ବୁଲାବୁଲି କରିକି ଯିବା ରସୁଲଗଡ଼। ଏଟା ହେଉଛି ରସୁଲଗଡ଼ ପୂଜା କମିଟି। ରସୁଲଗଡ଼ରେ ଏବେ ବି ବହୁତ ଗହଳି ଅଛି, ଦଶହରା ବାସି ଦିନ ବି ବହୁତ ଗହଳି ଅଛି। ଡିଜାଇନଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ବ୍ୟାକ୍ ସାଇଡ଼୍ର, ତା ଫ୍ରଣ୍ଟ ସାଇଡ଼୍ର ମାହୋଲ ବର୍ତ୍ତମାନ ଏଇ ଟାଇପ୍ର ଅଛି। ବହୁତ ଗହଳି। ଭିତରକୁ ଟିକେ ଯିବା, ଭିତରଟା ଡିଜାଇନଟା ଟିକେ ଦେଖିବା।
ରସୁଲଗଡ଼ରେ ମୁଁ ଆସିକି ପହଞ୍ଚିଗଲି। ରସୁଲଗଡ଼ରେ ଟିକେ ପୂଜା ଦେଖିଲି। ଆଉ ଦେଖି ସାରିଲା ପରେ ବର୍ତ୍ତମାନ ବାହାରିବା, ଦେଖିବା କଟକ ରୋଡ଼ ଟିକେ ଯିବା। ସୋ ଗାଇଜ୍, ମୁଁ ଆଜି ପହଞ୍ଚିଗଲି ବମିଖାଲ ଦୁର୍ଗା ମଣ୍ଡପ କମିଟି, ବମିଖାଲ ଦୁର୍ଗା ମଣ୍ଡପରେ। ଆଉ ଏଠି କେମିତି ଡିଜାଇନ୍ ହେଇଛି ଆପଣ ଦେଖନ୍ତୁ। ଚାଲନ୍ତୁ ଭିତରକୁ ଟିକେ ଯାଇକି ବୁଲିକି ଆସିବା। ଏଇଟା ହେଉଛି ବମିଖାଲ ଦୁର୍ଗା ମଣ୍ଡପ। ଚାନ୍ଦିର ଡିଜାଇନ୍ ହେଇଛି। ଚାଲନ୍ତୁ ଆଗକୁ ଯିବା, ଆଗରେ ଆଉ ଗୋଟେ ମଣ୍ଡପ ଦେଖିବା।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଝାରପଡ଼ା ପୂଜା ମଣ୍ଡପରେ। ଝାରପଡ଼ାରେ ଟିକେ ଦେଖାଦେଖି କରିବା, ତାପରେ ଯିବା 6 ନମ୍ବର ମେଢ଼କୁ। 6 ନମ୍ବର ମେଢ଼ ହେଲା ଆମର ଗଙ୍ଗନଗର ଛକ। କିନ୍ତୁ ଝାରପଡ଼ାରେ ଯେଉଁ ପୂଜା ମଣ୍ଡପ ହେଇଛି, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆପଣ ତ 5ଟା ମେଢ଼ ଦେଖି ସାରିଲେଣି। ଆଉ ଏ ମେଢ଼ଟା ଆପଣ ଦେଖନ୍ତୁ, ଏ ମେଢ଼ଟା କେମିତି ଡିଜାଇନ୍ ହେଇଛି, ବହୁତ ସୁନ୍ଦର ହେଇଛି ମଧ୍ୟ। କାରଣ ଭୁବନେଶ୍ୱରରେ ଯେଉଁମାନେ ଏ ମେଢ଼ ଦେଖିବା ମିସ୍ କରିଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଦେଖିବାକୁ ଚେଷ୍ଟା ବି କରିଛି। ଆଉ ଭିତର ଡିଜାଇନ୍ ଦେଖନ୍ତୁ, ବହୁତ ବଢ଼ିଆ ମଧ୍ୟ ହେଇଛି। ଆଉ ଏ ପୂଜା ମେଢ଼ କେମିତି ଡିଜାଇନ୍ ହେଇଛି, ଆପଣ ନିଶ୍ଚିତ 7ଟା ମେଢ଼ ଦେଖି ସାରିଲା ପରେ କମେଣ୍ଟ କରିବେ କେଉଁ ମେଢ଼ଟା ଆପଣଙ୍କୁ ବେଷ୍ଟ ଲାଗିଲା 7ଟା ମେଢ଼ ମଧ୍ୟରୁ। ଆଉ ଚାଲନ୍ତୁ ଏ ବର୍ତ୍ତମାନ 6 ନମ୍ବର ମେଢ଼କୁ ଯିବା। ସେ 6 ନମ୍ବର ମେଢ଼ ହେଉଛି ଗଙ୍ଗନଗର ମେଢ଼। ଗଙ୍ଗନଗର ମେଢ଼ଟା ଦେଖି ସାରିଲା ପରେ ଲାଷ୍ଟକୁ ଆପଣ ଦେଖିବେ ବରମୁଣ୍ଡା ପୂଜା ମଣ୍ଡପ। ଚାଲନ୍ତୁ, ଭିଡ଼ିଓରେ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ।
ବର୍ତ୍ତମାନ ଝାରପଡ଼ାରେ ବର୍ତ୍ତମାନ ପହଞ୍ଚିଲି। ଆଉ ଝାରପଡ଼ା ଦୁର୍ଗା ମଣ୍ଡପ ଏଇ ଟାଇପ୍ର ଦେଖିବାକୁ ନିଶ୍ଚିତ ଭଲ ଲାଗିବ ଆପଣଙ୍କୁ। ଏଇଟା ଗଙ୍ଗନଗର ଦୁର୍ଗା ମଣ୍ଡପ, ସିମ୍ପଲ୍ ଡିଜାଇନ୍ ହେଇଛି ଏ ବର୍ଷ। ଆଉ ଏଇଟା ହେଉଛି ବରମୁଣ୍ଡା ଦୁର୍ଗା ମଣ୍ଡପ। ଏଇଟା ହେଉଛି ଆଜିର ବ୍ଲଗ୍ର ଲାଷ୍ଟ ମେଢ଼। ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ ଭୁବନେଶ୍ୱରର ଯେଉଁ ଟପ୍ 7ଟା ମେଢ଼ ଆଜି ମୁଁ ଦେଖେଇଲି, ନିଶ୍ଚିତ ଭଲ ଲାଗିବ ଆପଣଙ୍କୁ। କମେଣ୍ଟ କରିକି ଜଣାନ୍ତୁ କେଉଁ ମେଢ଼ଟା ସବୁଠୁ ବେଷ୍ଟ ଅଛି, ତାହେଲେ ମୋତେ ଟିକେ ଭଲ ଲାଗିବ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ବ୍ଲଗ୍ଟା ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ହିନ୍ଦ।
ଧୀରେ।